ଭାଇ, ତାକୁ ଆଣରି, ଯିବରି।
ରାଗିଛ କି ପ୍ରଭୁ? ତୁମ ରଥଟଣା ବିଳମ୍ବ ହେଲା ବୋଲି କ'ଣ କୋପ କଲ କି ପ୍ରଭୁ? ଯଦି ନୁହେଁ, ତାହେଲେ ପ୍ରଭୁ କାହିଁକି ଏତେ ରାଗ? ଏଥର ଏମିତି ସବୁ ଦୃଶ୍ୟ କାହିଁକି ପ୍ରଭୁ? ତୁମ ଭକ୍ତ ଉପରେ ଏ ବିପଦ କାହିଁକି? ତୁମେ କ'ଣ ସତରେ ରାଗିଛ ନା ଏସବୁ କରି ଆଉ କିଛି ସଂକେତ ଦଉଛ ମହାପ୍ରଭୁ? ପ୍ରଥମ ଥର ପାଇଁ ପୁରୀ ଶରଧାବାଲିରେ ବଡ଼ ଅଘଟଣ। ଠେଲାପେଲା ଦଳାଚକଟାରେ 3 ଜଣ ଭକ୍ତଙ୍କ ଜୀବନ ଯାଇଥିବା ସୂଚନା। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ବିଳମ୍ବିତ ରାତି ପ୍ରାୟ 4ଟା 50 ମିନିଟ୍ରେ ଘଟିଛି ଏହି ଅଘଟଣ। ମୃତକ 3 ଜଣ ହେଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର 36 ବର୍ଷୀୟ ବାସନ୍ତୀ ସାହୁ, ଆଉ ଜଣେ ମୃତକ ହେଲେ ପ୍ରେମକାନ୍ତ ମହାନ୍ତି, ଯାହାଙ୍କ ବୟସ 78 ବର୍ଷ। ସେହିଭଳି ବାଲିପାଟଣା ଅଞ୍ଚଳର ପ୍ରଭାତୀ ଦାସଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ କାହିଁକି ଠେଲାପେଲା? ଯାହା କୁହାଯାଉଛି, ରଥ ଉପରେ ତିନି ଠାକୁର ଥିବାରୁ ଦର୍ଶନ ଅପେକ୍ଷାରେ ଥିଲେ ଲକ୍ଷ ଲକ୍ଷ ଭକ୍ତ। ଅତ୍ୟଧିକ ଭିଡ଼ ଯୋଗୁଁ ହୋଇଥିଲା ଠେଲାପେଲା। ପହଡ଼ ଖୋଲିବା ପରେ ଦର୍ଶନ ପାଇଁ ଭିଡ଼ ହୋଇଥିଲା। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥକୁ ଯିବା ଆସିବା ଆରମ୍ଭ କରିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଭକ୍ତଙ୍କ ଭିଡ଼ ଭିତରେ ପଶିଯାଇଥିଲା ଚାରମାଳ କାଠ ଭର୍ତ୍ତି ଟ୍ରକ୍। ଠେଲାପେଲାରେ କିଛି ଭକ୍ତ ତଳେ ପଡ଼ିଯାଇଥିଲେ, ଯାହାଫଳରେ ଦଳାଚକଟାରେ ଜୀବନ ଯାଇଥିଲା। ତେବେ ଏତେ ଭିଡ଼ ନିୟନ୍ତ୍ରଣ ପାଇଁ କିନ୍ତୁ ସୁରକ୍ଷାକର୍ମୀ ନଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଆଇନ ମନ୍ତ୍ରୀ। ତଦନ୍ତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସେ।
ସବୁ ଲୋକ ଆସି ମାଡ଼ି ବସି ସେ ତଳେ ପଡ଼ିଗଲା।
ତାଙ୍କ ନାଁ କ'ଣ?
ବାସନ୍ତୀ ସାହୁ।
ମାନେ ଜୋରେ ଭିଡ଼?
ଜୋରେ ଭିଡ଼ ସମସ୍ତେ।
ଚକଟି ଦେଲେ।
କୋଉ ଜାଗାରେ ହେଲା?
ପୁରୀ, ପୁରୀ।
ସେଇ ରଥ ପାଖରେ, ରଥ ପାଖରେ?
ରଥ ପାଖରେ ଚକଟି।
କାହିଁକି ହେଲା ଏମିତି? ଏତେ ଲୋକ ହେଇଗଲେ?
ଏତେ ଲୋକ ସବୁ ମାଡ଼ି ବସିଲେ।
କେହି ନଥିବେ ସେଠି?
ସବୁ ମାଡ଼ି ବସିଲେ ମଝି ରଥ ପାଖରେ।
ମା, ସେଠି କଣ ବସିଥିଲ ନା ତମେ କଣ?
ନାଇଁ, ଠିଆ ହେଇଥିଲୁ ତ। ପହଲି ଜାଣି ମତେ ଅଧିକ ତ କାହାକୁ ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା।
ଜରି ଗୁରାକ ଲୋକ ପକେଇକି ବସୁଛନ୍ତି ବାଟରେ ବାଟରେ ଥିଲା, ସେଗୁରାକ ବି ଗୋଡରେ ବାଜିଥିବ। ଯୋଉମାନେ ଲୋକମାନେ ହିଁ ଥିଲେ, ସେଇମାନେ ମାନେ ପବ୍ଲିକ ହିଁ କରୁଥିଲେ, କେହି ନଥିଲେ।
ଆମର ଗାଁରୁ ବହୁତ ପ୍ରାୟ 7-8 ଜଣ ଲୋକ ଆସିଥିଲେ। ସମସ୍ତେ ବହୁତ ଖୁସିର ସହିତ ଆସିଥିଲେ, କିନ୍ତୁ କେହି ଭାବିନଥିଲେ ଯେ ତାଙ୍କର ସେଇ ଖୁସିଟା ବି ଦୁଃଖରେ ପରିଣତ ହେଇଯିବ ବୋଲି। କିନ୍ତୁ ପ୍ରଶାସନ କୌଣସି ବି ମାନେ ଭଲ ଷ୍ଟେପ୍ ଏଠି ନେଇନାହିଁ। ପଛପଟେ ସବୁ କାଠ ଗୁଡ଼ାକ ପଡ଼ିଥିଲା, ଆଗପଟେ ଲୋକ ସବୁ ଠେଲି ଦେଉଥିଲେ। ତ ସମସ୍ତେ ଦର୍ଶନ କରିବାକୁ ଚାହୁଁଥିଲେ, କିନ୍ତୁ ଦର୍ଶନ କ'ଣ କରିବେ, ସମସ୍ତେ ହିଁ ଚାଲିଗଲେ। ତାଙ୍କ ଭିତରେ ମୋ ବଡ଼ ଯା ମଧ୍ୟ ଜଣେ, ଆଉ ମୋ ପୁଅ ମଧ୍ୟ ବହୁତ ସେମାନଙ୍କୁ ବହୁତ ଲୋକ ଯୋଉ ତଳେ ପଡ଼ିଯାଇଥିଲେ, ମୋ ପୁଅ ସେମାନଙ୍କୁ ବହୁତ ଉଠେଇ, ବହୁତ ଲୋକଙ୍କୁ ଉଠେଇଛି। ଉଠେଇଲେ କିନ୍ତୁ ହେଲେ ସେ ମଧ୍ୟ କାନ୍ଦୁଛି, ଯାହାକି ମୋ ବଡ଼ ମାମାଙ୍କୁ ସେ ବଡ଼ ମାଙ୍କୁ ଉଠେଇ ପାରିଲାନି ବୋଲି ବହୁତ କାନ୍ଦୁଛି। କିନ୍ତୁ ବହୁତ ଲୋକଙ୍କୁ ପୁଅକୁ ମୁଁ ଉଠେଇଛି ସେଠି।
ସେପଟେ ଗତବର୍ଷ ଆଡ଼ପ ପହଣ୍ଡି ବେଳେ ପଡ଼ିଯାଇଥିଲେ ବଡ଼ ଠାକୁର ଶ୍ରୀ ବଳଭଦ୍ର। ଚାରମାଳ ଉପରେ ଖସି ପଡ଼ିଥିଲେ ବଡ଼ ଠାକୁର। ପହଣ୍ଡିରେ ସାମିଲ ହୋଇଥିବା କିଛି ସେବାୟତ ବି ଆହତ ହୋଇଥିଲେ। ବଡ଼ ଠାକୁରଙ୍କୁ ପହଣ୍ଡି କରୁଥିବା ବେଳେ ଚାରମାଳ ଉପରେ ସେବାୟତମାନେ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବଡ଼ ଠାକୁର ଚାରମାଳ ଉପରେ ପଡ଼ିଯାଉଥିବା ବେଳେ ସେବାୟତମାନେ ଧରି ରଖିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେବାୟତମାନେ ପଛରୁ ବଡ଼ ଠାକୁରଙ୍କୁ ଉଠାଇ ନେଇଥିଲେ। ଆଉ ଏଥର ପ୍ରାଣ ହାରିଛନ୍ତି ଭକ୍ତ। ସୁରକ୍ଷାରେ ଏଭଳି ଅବ୍ୟବସ୍ଥାରେ ଅନେକ ଆହତ। ଏହି ଘଟଣା ପରେ ସାରା ଓଡ଼ିଶାବାସୀ ମର୍ମାହତ। ଏଭଳି ଅଘଟଣ ରାଜ୍ୟ ଓ ଦେଶ ପାଇଁ କିଛି ଅଶୁଭ ସଂକେତ ନୁହେଁ ତ? ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ, ପିଣ୍ଟୁ ସାହୁଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।